ଆସନ୍ତାକାଲି ସଂସଦରେ ଉପସ୍ଥାପିତ ହେବ ସାଧାରଣ ଓ ରେଳ ବଜେଟ୍। ତେବେ ବଜେଟ୍ ଆସିବା ପୂର୍ବରୁ ବିଭିନ୍ନ ବର୍ଗଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ନିର୍ମଳାଙ୍କ ନାଲି ବ୍ରିଫକେସ୍ରେ କ'ଣ ରହିଛି, କାହା ପାଇଁ କ'ଣ ରହିଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଅନେକ ଆଶା ରହିଛି ନିର୍ମଳାଙ୍କ ବ୍ରିଫକେସ୍ରୁ। ଏହାକୁ ନେଇ ଚର୍ଚ୍ଚା କରିବା ଆମ ପ୍ରତିନିଧିଙ୍କ ସହିତ। ତେବେ ପ୍ରଦୀପ୍ତ ପରିଛା ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ପ୍ରଦୀପ୍ତ, ସମସ୍ତଙ୍କର ନଜର ରହିଛି ଯେ କ'ଣ ଶସ୍ତା ହେବ, ମହଙ୍ଗା ହେବ। ଦେଶରେ ଯେମିତି ଅନେକ ସମସ୍ୟା ସହିତ ଲୋକମାନେ ଯୁଝି ହେଉଛନ୍ତି, କ'ଣ ଚାହୁଁଛନ୍ତି ବ୍ରହ୍ମପୁରର ଜନତା?
ନିଶ୍ଚିତ ଭାବେ ଅବିନାଶ, ଆସନ୍ତାକାଲି ଯେଉଁ ଉପସ୍ଥାପନ ହେବାକୁ ଅଛି 2025-26 ଆର୍ଥିକ ବର୍ଷର ବଜେଟ୍, ଆଉ ତା ପାଇଁ ସାରା ଦେଶରେ ଚର୍ଚ୍ଚା ପାଲଟିଛି। ଏବେ ଯଦି କହିବା ବ୍ରହ୍ମପୁରବାସୀଙ୍କ ସେ ବି ଆଶା ରଖୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆମେ ଯିବା ଗୃହିଣୀଙ୍କ ପାଖକୁ। ଗୃହିଣୀ କ'ଣ ଆଶା ରଖୁଛନ୍ତି, ଗୃହ ମାନେ ଘର କେମିତି ଚାଲିବ? ଆଚ୍ଛା କହିବେ ମ୍ୟାଡ଼ାମ୍, ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ ତ କ'ଣ ଆପଣ ଗୃହିଣୀ ହିସାବରେ କ'ଣ ଆଶା ରଖୁଛନ୍ତି?
ଅବଭିୟସଲି ଦେଖନ୍ତୁ, ସବୁ ଜିନିଷ ଆମର ରୋଷେଇ ଘରୁ ହିଁ ଷ୍ଟାର୍ଟ ହୁଏ। କିଏ କ'ଣ ପ୍ରଫେସନରେ ଥିଲେ ବି ରୋଷେଇ ଘର ହିଁ ମେନ୍ ଆମର କହିଲେ କିଚେନ୍। ତ ତାର ଯେଉଁ ଦରଦାମ ବାରମ୍ବାର ବୃଦ୍ଧି ହେବାରେ ଚାଲିଛି, ଆମେ ଆଶା ରଖିବୁ କି ତାର ଦରଦାମ ହ୍ରାସ ହଉ, ତା ସହିତ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ କିଛି ନୂଆ ଜିନିଷ ରହୁ, ଚମତ୍କାର ହଉ। ତା ସହିତ ଆମେ ପେଟ୍ରୋଲ ଡିଜେଲ ଟିକେ ଯଦି କମ୍ ରହିବ, ଆମମାନଙ୍କୁ ସୁବିଧା ହେବ ଯେ ସବୁ ଜିନିଷ।
ଦରଦାମ କମିବ ଆଉ ପେଟ୍ରୋଲ ଡିଜେଲ କମିବ, ଯେମିତି ରୋଷେଇ ଶାଳକୁ ମାଡ଼ ନ ହେବ ସେ ବିଷୟରେ କହୁଥିଲେ ଗୃହିଣୀ ଜଣକ। ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି। ସାର୍, କହିବେ କି ଯେଉଁ ଆସନ୍ତାକାଲି ବଜେଟ୍ ହେବ, ଆପଣ କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳି ସରକାରରେ ଦ୍ୱିତୀୟ ଥର ପାଇଁ ଏଇ ବଜେଟ୍ ଆସିବ କରିବ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୋଟେ ରେକର୍ଡ଼ ବ୍ରେକ୍ ଅଷ୍ଟମ ଥର ପାଇଁ ବଜେଟ୍ ଆସନ୍ତାକାଲି ଉପସ୍ଥାନ। 140 କୋଟି ଲୋକଙ୍କର ବହୁ ଆଶା ଓ ଆକାଂକ୍ଷା ରହିଛି ଏ ବଜେଟ୍ରେ। ଏ ବଜେଟ୍ରେ ମୁଖ୍ୟତଃ ସରକାର ଟିକସ ଉପରେ ଇନକମ୍ ଟ୍ୟାକ୍ସର ସ୍ଲାବ୍ଟା ଗୋଟେ ବଢ଼େଇବେ ବୋଲିକିରି ଆଶା ରହୁଛି। ଏଗ୍ରିକଲଚର କ୍ଷେତ୍ରରେ ଏଗ୍ରିକଲଚର କେମିକାଲ ପ୍ରଡ଼କ୍ଟସ୍ ଉପରେ ଯେଉଁ 18% GST ଅଛି, ତାକୁ 2ରୁ 5% କଲେ ଚାଷୀ ଉପକୃତ ହେଲେ ଦେଶର ଅର୍ଥନୀତି ଉପକୃତ ହେବ। ତା ସହିତ 2017 ମସିହାରୁ ରେଳ ବଜେଟ୍ ମୁଖ୍ୟ ବଜେଟ୍ ସହିତ ମିଶିକିରି ଆସୁଛି କରୁଛି। ରେଲୱେ ବଜେଟ୍ରେ ବି ଗୋଟେ ଆସିଲେ ସିଏ ବି ଦେଶର ଅର୍ଥନୈତିକ ପ୍ରଗତିରେ ରେଳ ବିଭାଗର ଏକ ପ୍ରମୁଖ ଭୂମିକା ରହୁଛି। ତା ସହିତ ଆଜି ସାରା ବିଶ୍ୱରେ ଯୁଦ୍ଧର ବିଭୀଷିକା ଯେଉଁ ରହିଛି, ପ୍ରତିରକ୍ଷା କ୍ଷେତ୍ରରେ ଯଦିଓ ଆମେ ଖର୍ଚ୍ଚ ଅଧିକ କରିବା ପାଇବାନି, କିନ୍ତୁ ସେଇ କ୍ଷେତ୍ରରୁ ବି ଦୃଷ୍ଟି ଦେବେ ଏବଂ
ବିଭିନ୍ନ କ୍ଷେତ୍ରରେ ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀଙ୍କର ନିବେଦନ ରହିଛି, ଗୁହାରି ରହିଛି। ଆମ ପାଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜଣେ ଅଛନ୍ତି। ଆଚ୍ଛା କହିବେ କି କ'ଣ ଆପଣ ଟ୍ୟାକ୍ସ ଉପରକୁ ନେଇକି କ'ଣ ଆଶା ରଖିଛନ୍ତି?
ଏ budget middle class and poor ପାଇଁ ବି ହିଁ ଫୋକସ୍ ରହିବ, ଯେଉଁଥିରେ କି ଟ୍ୟାକ୍ସ ସ୍ଲାବ୍ ଯେମିତି ସାର୍ କହିଲେ, ଟ୍ୟାକ୍ସ ସ୍ଲାବ୍ ବଢ଼ିବ। We are expecting କି ଟ୍ୟାକ୍ସ ସ୍ଲାବ୍ ବଢ଼ିବ, ଦେନ୍ ଇଣ୍ଟରେଷ୍ଟ, ହୋମ୍ ଲୋନ୍ ଉପରେ ଯାହା ଇଣ୍ଟରେଷ୍ଟ ଟ୍ୟାକ୍ସ ରିଲିଫ୍ ଅଛି, ତାର ଇନକ୍ରିଜ୍ ହେବ ବୋଲି we are expecting. ତାପରେ ଷ୍ଟକ୍ ମାର୍କେଟ ପଏଣ୍ଟ ଅଫ୍ ଭ୍ୟୁରୁ ବି, ଷ୍ଟକ୍ ମାର୍କେଟ ଯେଉଁ ସେଲ୍ ଅଫ୍ ଏବେ ଚାଲିଛି, ସେଇ ପଏଣ୍ଟ ଅଫ୍ ଭ୍ୟୁ ବି ମତଲବ we are expecting କି ଯେଉଁ ଟ୍ୟାକ୍ସ ରେଟ୍ 12.5%ରୁ 10% ରୋଲ୍ ବ୍ୟାକ୍ କରିବ ବୋଲି we are expecting. And Odisha point of view already Sitharaman, finance minister, already କହିସାରିଛନ୍ତି ଯେ 10,000 କ୍ରୋର୍ସର କ୍ୟାପିଟାଲ ଏକ୍ସପେଣ୍ଡିଚର ଦରକାର to improve our tourism in Odisha. So we are expecting from Odisha point of view କି କ୍ୟାପିଟାଲ ଏକ୍ସପେଣ୍ଡ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯିବ।
ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯିବ। ତା ଆଚ୍ଛା, ଆପଣ କେମିତି କ'ଣ କହିବେ, କ'ଣ ଆଶା ରଖିଛନ୍ତି ଯେ କୋଉ ଭଳିଆ ମାନେ ବଜେଟ୍ ହେବ?
ବଜେଟ୍ ଏକ୍ସପେକ୍ଟ କରୁଛୁ ମିଡିଲ୍ କ୍ଲାସ୍କୁ ଟିକେ ରିଲିଫ୍ ଦେବେ, ସୋ that କି ଟିକେ ଅର୍ବାନ୍ କନଜମ୍ପସନ୍ ବଗେରା ଟିକେ ବଢ଼ିବ, ସୋ that GDP ଟିକେ ବଢ଼ିବ, ତ ଗ୍ରୋଥ୍ ହେବ। ପ୍ଲସ୍ ଆମର କମ୍ପ୍ଲାଏନ୍ସ ରିଲେଟେଡ୍ ବି ବହୁତ ଗୁଡ଼ା ଏକ୍ସପେକ୍ଟେସନ୍ ଅଛି। TDS, TCS, ବହୁତ ଗୁଡ଼ା GST ସ୍ଲାବ୍ସ ଅଛି, ସେଗୁଡ଼ା ଟିକେ ମର୍ଜ କଲେ ଭଲ ହେଇଥାନ୍ତା। ପ୍ଲସ୍ ଆମର ଇଣ୍ଟରେଷ୍ଟ ପ୍ରୋଭିଜନ୍ ଆଉ ପେନାଲ୍ ପ୍ରୋଭିଜନ୍, ସେଗୁଡ଼ା ଟିକେ ରିଲାକ୍ସେସନ୍ ଟିକେ ଦରକାର, ସୋ that କି ଇଜ୍ ଅଫ୍ ବିଜନେସ୍ ଟିକେ ବେଟର୍ ହେବ।
GST ଉପରେ ଦୃଷ୍ଟି ଦେବା ଦରକାର ସରକାର। ଏହା ସହିତ ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି। ଆଚ୍ଛା ସାର୍, କହିବେ କି ଯେ ଯେଉଁ କାଲିକି ଆସନ୍ତାକାଲି ବଜେଟ୍ ଉପସ୍ଥାପନା କରିବେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କ'ଣ ତା ଭିତରେ ଥିବ, କ'ଣ ଆଶା ରଖୁଛନ୍ତି ଆପଣ ଗୋଟେ ସାଧାରଣ ଲୋକ?
ସାଧାରଣ ମଧ୍ୟବର୍ତ୍ତୀ ପରିବାର ଗୁଡ଼ାକ ଡାଲି, ଚାଉଳ, ଖାଦ୍ୟ ଜିନିଷ ଶସ୍ତା ହେବା କଥା। ହୁ ହୁ ହୋଇକରି ଦରଦାମ ବଢ଼ୁଛି। ତେଲ ଆଜି ହେଲାଣି 180 ଟଙ୍କା, ବୁଝିଲେ। ଡାଲି, ଲୁଣ, ପନିପରିବା, ସମସ୍ତ ଜିନିଷ। ନିଜେ ମୋଦି ସାର୍ କହିଥିଲେ, ମୁଁ ଆସିଲେ ଆଚ୍ଛା ଦିନ ଆସିବ।
ସମସ୍ତଙ୍କର ଗୋଟେ ଗୋଟେ। ଆଚ୍ଛା ଅବିନାଶ, ଶୁଣୁଥିଲେ ଯାହା ଏଇଟା ସେ ଗୁହାରି କରୁନଥିଲେ, ଆଶା କରୁନଥିଲେ, ସେ ସରକାରଙ୍କୁ ସେ ଶୁଣାଉଥିଲେ ଯେ ସମସ୍ତଙ୍କର ଗୋଟେ ମାନେ ନିବେଦନ ରହିଛି ଯେ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଟିକେ ଦୃଷ୍ଟି ଦିଆଯାଉ, ମଧ୍ୟବିତ୍ତ ପରିବାର କେମିତି ଯେ ତାର ବଜେଟରେ ସୁଫଳ ପାଇପାରେ, ସେ ନେଇ କହୁଥିଲେ ବ୍ରହ୍ମପୁରବାସୀ। ଅବିନାଶ।
ଧନ୍ୟବାଦ ପ୍ରଦୀପ୍ତ। ଇଏ ଥିଲା ଲୋକଙ୍କର ଇଚ୍ଛା, ଆଉ ବଜେଟ୍ରେ ଲୋକଙ୍କର ଇଚ୍ଛା ପ୍ରତିଫଳିତ ହେବ କି, ଆ ଉପରେ ସମସ୍ତଙ୍କର ନଜର।